ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ରାଜନୀତିରେ ନୂଆ ଟ୍ୱିଷ୍ଟ। ବସ୍ତା ନିର୍ବାଚନ ମଣ୍ଡଳୀର ପୁରୁଖା ନେତା, ବିଜେପିର ପ୍ରତିଷ୍ଠାତା ସଦସ୍ୟଙ୍କ ହେଉଛି ଘର ବାହୁଡ଼ା। ଆମେ କହୁଛୁ ବସ୍ତା ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ସଂଗଠକ, ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପିର ପୂର୍ବତନ ଅଜାତ ଶତ୍ରୁ ଭୀଷ୍ମ ପିତାମହ ଶ୍ୟାମପ୍ରସାଦ ବେହେରାଙ୍କ କଥା। ବସ୍ତା ନିର୍ବାଚନ ମଣ୍ଡଳୀରେ ଦୁଇ ମହାରଥୀ, ଦୁଇ ଜଣ ଯାକ କଲେଜ ନିର୍ବାଚନ ସମୟରୁ ଉଭୟ ଉଭୟଙ୍କ ପ୍ରତିଦ୍ୱନ୍ଦ୍ୱୀ। ଜଣେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଆଉ ଜଣେ ହେଉଛନ୍ତି ବିଜେପିର ଏକାଧିକ ସମୟ ଧରି ବିଧାୟକ ଭାବରେ ଲଢ଼ି ନିର୍ବାଚନ ପରାଜିତ ହେଉଥିବା ଦୃଢ଼ ସଂଗଠକ ଶ୍ୟାମପ୍ରସାଦ ବେହେରା। ଦୁଇ ଜଣଙ୍କ ମଧ୍ୟରେ ରହିଛି ଘୋଡ଼ା ମହିଷର ବିବାଦ। ଗୋଟିଏ ମଣ୍ଡପ କିମ୍ବା ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ବସୁନଥିବା ଦୁଇ ନେତା। 2019 ନିର୍ବାଚନ ପୂର୍ବରୁ ବହୁ ବର୍ଷ ବର୍ଷା ସୋନିଙ୍କ ମକଦ୍ଦମା ପରେ ରଘୁନାଥଙ୍କ ହାତ ଛାଡ଼ି ଦେଇଥିଲା ବିଜେଡି। ସେତେବେଳେ ରାଜନୀତି ସମୁଦ୍ରର ଅଥଳ ପାଣିରେ ଭାସି ଯାଉଥିବା ରଘୁନାଥଙ୍କୁ ଆଶ୍ରୟ ଦେଇଥିଲା ବିଜେପି। ବହୁ ଆଶା ଏବଂ ଭରସାରେ ଦେଇଥିଲା ଏମ୍ଏଲ୍ଏ ଟିକେଟ୍। କିନ୍ତୁ ଏକାଧିକ ବାର ବିଧାୟକ ଜିତି ମନ୍ତ୍ରୀ ହୋଇଥିବା ବିଧାୟକ ସନ୍ତୋଷଜନକ ଭୋଟ ଆଣି ନପାରି ତୃତୀୟ ସ୍ଥାନରେ ହିଁ ନିଜକୁ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ସେପଟେ ବିଜେପି ମଧ୍ୟ ରଘୁଙ୍କ ଉପରୁ ଭରସା ଛାଡ଼ି ଦେଇଥିଲା। ତାର ପ୍ରମାଣ ହେଉଛି, ଦୀର୍ଘ 4 ବର୍ଷ ମଧ୍ୟରେ ନା ରଘୁନାଥ ନା ବିଜେପି ଉଭୟ ଉଭୟଙ୍କୁ ଆପଣାଇ ନେବାକୁ ତତ୍ପରତା ପ୍ରକାଶ କରିଥିଲେ। ଏବେ ରାଜନୀତି ପାଣିପାଗ ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି। ରଘୁ ଆତୁର ହୋଇ ବିଜେପି ଛାଡ଼ି ବିଜେପି ମୁହାଁ ହୋଇଛନ୍ତି। ଶୁଣାଯାଉଛି, ବିଜେଡି ମଧ୍ୟ ରଘୁନାଥଙ୍କୁ ନେଇ ସାଂସଦ ଟିକେଟ୍ ଦେବ ବୋଲି ମନ ସ୍ଥିର କରିଗଲାଣି। ଅପରପକ୍ଷରେ ରଘୁନାଥଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଶ୍ୟାମାପ୍ରସାଦ ନିଜ ଘର ବାହୁଡ଼ା ପାଇଁ ସମ୍ପୂର୍ଣ୍ଣ କ୍ଷେତ୍ର ପ୍ରସ୍ତୁତ କରିସାରିଲେଣି। ବର୍ତ୍ତମାନ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିବା ଶ୍ୟାମାପ୍ରସାଦ ନିଜ ଘରକୁ ଫେରି ବସ୍ତା ବିଜେଡିକୁ ଖଣ୍ଡବିଖଣ୍ଡ କରିବା ପାଇଁ ସବୁ ପ୍ରସ୍ତୁତ ସାରିଦେଲେଣି। ଶ୍ରୀଯୁକ୍ତ ବେହେରାଙ୍କ ରାଜନୈତିକ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ହେବା ପରେ ଶ୍ରୀଯୁକ୍ତ ବେହେରା ବିଜେପିକୁ ଫେରିଯିବାର ରାସ୍ତା ସମ୍ପୂର୍ଣ୍ଣ ସଫା ହୋଇଯାଇଛି। 2024 ପୂର୍ବରୁ ଯେକୌଣସି ସମୟରେ ଉଭୟ ନେତାଙ୍କ ଘର ବାହୁଡ଼ା ହେବ ଏବଂ ଉଭୟ ନିଜ ଦଳକୁ ଫେରିଯାଇ ନିର୍ବାଚନ ଲଢ଼ିବେ, ଏକଥା ଜଳଜଳ ହୋଇ ଦେଖାଦେଲାଣି। ରଘୁନାଥ ବିଜେପି ଛାଡ଼ିଲେ ବିଜେପିର ବିଶେଷ କ୍ଷତି ହେବ ନାହିଁ, କିନ୍ତୁ କୁଶଳୀ ଶ୍ୟାମାପ୍ରସାଦ ବିଜେଡିକୁ ବହୁତ କ୍ଷତି ପହଞ୍ଚାଇବାର ଦେଖ ରଖିଛନ୍ତି। Bureau report, News 13 Odisha.